400 ସିଷ୍ଟମ୍ ଯେଉଁଟା କହୁଛନ୍ତି, that is for ତାକୁ ଅଟକେଇବା ପାଇଁ, ମିସାଇଲ୍ କିମ୍ବା ଏୟାରକ୍ରାଫ୍ଟ ପାଇଁ। ଆମର ଡ୍ରୋନ୍ ଆଟାକ୍ ପାଇଁ ତାର ସେପାରେଟ୍ ସିଷ୍ଟମ୍ ଅଛି ଆଜ୍ଞା, ସବୁଗୁଡ଼ା ସେପାରେଟ୍ ସିଷ୍ଟମ୍। କିନ୍ତୁ ଏଇଟା ଦରକାର ବି ଥିଲା। ଏମାନେ ଯେଉଁ ଜିନିଷ କରୁଥିଲେ ଆଜ୍ଞା, ଏ ଯେଉଁ ଆତଙ୍କବାଦୀ ଯେଉଁମାନେ ଜିନିଷ କରୁଛନ୍ତି, ଏଇଟା କେତେ ଦିନ ଆଉ କରିବେ ଆଜ୍ଞା? ହଫିଜ ସାହେଦର ଭାଇ ମଲା, ତାଙ୍କ ଘର ଲୋକ ମଲେ, ଆର୍ମିର 50-100 ଲୋକ ତାକୁ କଫିନଟାକୁ ନେଇକି ଯାଉଛନ୍ତି ଆଜ୍ଞା। ଇଏ କି ମାନେ ୟାଠୁ ଆଜ୍ଞା ବେଲଜ୍ଜା ଆଉ କ'ଣ ହେଇପାରେ ଜଣେ? ଇଏ କ'ଣ ଆର୍ ଦି ନେସନ୍ ଆଜ୍ଞା? କେବେ ହେଲେ ବି ଟେରୋରିଜମକୁ କିଏ ହେଲେ ବି ସପୋର୍ଟ କରିପାରିବ? ଟେରୋରିଜମର କିଛି ଆଜ୍ଞା ଅଛି ନା ଜାତି ଧର୍ମ କିଛି ବି ଅଛି ଆଜ୍ଞା? ଆପଣ ଇନୋସେଣ୍ଟ ଲୋକଙ୍କୁ ମାରୁଛନ୍ତି, କ'ଣ କରୁଛନ୍ତି? ଆପଣ ଫାଇଟ୍ କରିବାର ଅଛି, ଡାଇରେକ୍ଟଲି ଫାଇଟ୍ କରନ୍ତୁ, ତାପରେ ଯାହା ହବ ହବ। ଆବସୋଲ୍ୟୁଟଲି not ଆକ୍ସେପ୍ଟେବଲ୍। ଯେଉଁଥିପାଇଁ କି ସିନ୍ଦୁର 1 ଯେଉଁଟାକୁ ଆପଣ କହୁଛନ୍ତି ସେଇଟା ହେଲା, ବଟ୍ ତାପରେ ଆଉ କିଛି ହେବା କଥା ନଥିଲା। କିନ୍ତୁ ଆଜି ଡେଟ୍ରେ ଶୁଣନ୍ତୁ, it is not କି ପାକିସ୍ତାନ କ'ଣ କଲା, it is basically ଆଜ୍ଞା ଆସିଫ ମୁନିର ଆଉ ଶେହବାଜ ସରିଫ, ତାଙ୍କ ସର୍ଭାଇଭାଲ୍ is at stake. Asif ମୁନିରର ଭୟଙ୍କର ସମ୍ପତ୍ତି ଅଛି ଆଜ୍ଞା, ସେ ପାକିସ୍ତାନ ଛାଡ଼ିକି ଯିବ, କିନ୍ତୁ କେମିତି ଯିବ? ତାକୁ ମାରିଦେବେ ସେଇଠି ଆଜ୍ଞା, ଅନଲେସ୍ ସେମାନେ ଆଟାକ୍ ନ କଲେ। ତାକୁ ଗୋଟେ ଫେସ୍ ସେଭର ଦରକାର। ଏମାନେ ଆଉ ଦେଉନାହାନ୍ତି ଫେସ୍ ସେଭର, ଦେବା ଉଚିତ ବି ନୁହେଁ ମୋ ହିସାବରେ। ଏଇ ସମୟରେ ଯଦି ସମୟ ଅଛି, ପିଓକେ ଭିତରେ ପଶିଯାଆନ୍ତୁ, ଯେମିତି ଆଗରୁ 1971ରେ ପଶିଥିଲେ, ପୁରା ପଶିଯାଆନ୍ତୁ, ୱାନ୍ସ ଆଣ୍ଡ for all. ସେ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଭାଙ୍ଗି ଦିଅନ୍ତୁ, ଆଙ୍କୁ ପୁରା ସଜାଡ଼ି ଦିଅନ୍ତୁ। ଭାରତ ଆମେ ଯେତେଦୂର ଜାଣିଛୁ ବଦଲା ନିଏନି, କିନ୍ତୁ ଯେତେବେଳେ ଦରକାର ନିଶ୍ଚୟ ନେବା ଉଚିତ ଆଜ୍ଞା। ଆମର ବି ସେ ସ୍ୱାଭିମାନ ଅଛି ଆଜ୍ଞା, ଆମର ବି ତ ରକ୍ତ ଅଛି ନା, ତମର ଏକା ରକ୍ତ ଅଛି, ତମର ଏକା ଜଜବା ଅଛି, ଆମର କିଛି ନାହିଁ। ଏଇଟା ବି ତ ଠିକ୍ ନୁହେଁ ନା ଆଜ୍ଞା। ନିଶ୍ଚୟ ଶୋଇପାରିବେ ଆଜ୍ଞା, ଇଣ୍ଡିଆ ଉପରେ କିଛି ହେବନି। ସେମାନେ ସେମିତିଆ ବାଣ ଫୁଟେଇବେ, ତାପରେ ଯିବେ।